ହଟିଲା ରାଜ୍ୟ ବିଜେପି ସସ୍ପେନ୍ସ, ଦଳର ମଙ୍ଗ ଧରିବେ ମନମୋହନ ସାମଲ। ପୁଣି ଥରେ ହେବେ ରାଜ୍ୟ ବିଜେପି ସଭାପତି। ଖାଲି ବିଧିବଦ୍ଧ ଭାବରେ ଘୋଷଣା ବାକି ରହିଛି। ବିଜେପି ରାଜ୍ୟ ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ମନମୋହନ ସାମଲ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିଥିଲେ। ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବାରୁ ସେ ରାଜ୍ୟ ସଭାପତି ହେବେ। ଆଜି ସକାଳ 11ଟାରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି କହିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଦିନ 1ଟାରୁ ଅପରାହ୍ନ 3:30 ଯାଏ ସମୟ ରହିଥିଲା, କିନ୍ତୁ ଧାର୍ଯ୍ୟ ସମୟରେ ଆଉ କେହି ନାମାଙ୍କନ ଦାଖଲ କରିନଥିଲେ। ଏହାସହ ଗତ କିଛି ସପ୍ତାହ ଧରି ରାଜ୍ୟ ବିଜେପି ସଭାପତି ପଦ ପାଇଁ ଲାଗି ରହିଥିବା ଉତ୍କଣ୍ଠାର ଅନ୍ତ ଘଟିଛି। ଆଗାମୀ 3 ବର୍ଷ ପାଇଁ ପଦ ସମ୍ଭାଳିବେ ମନମୋହନ ସାମଲ। ଏହାସହ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା ଦ୍ୱାରା ମୋହନ ସରକାରଙ୍କୁ ଅଧିକ ବଳ ମିଳିବ।
कल 10 बजे से लेकर 11 बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया, जिन्होंने भी प्रदेश अध्यक्ष के लिए अप्लाई किया, और जो सही कागज पाए जाएंगे तो उस हिसाब से कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष का किनके बारे में होता है।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସବୁ ସସ୍ପେନ୍ସ ହଟିଲା, ବର୍ତ୍ତମାନ ସମୟରେ ଦଳର ମଙ୍ଗ ଧରିବେ ମନମୋହନ ସାମଲ ଏବଂ କେବଳ ଔପଚାରିକତା ହିଁ ବାକି।
ମଧୁସ୍ମିତା, ଦେଖନ୍ତୁ, ଗତକାଲି ସିଙ୍ଗିଲ ଗୋଟିଏ ନାମାଙ୍କନ ଭରିଛନ୍ତି ସଭାପତି ପଦ ପାଇଁ। ସେ ହେଉଛନ୍ତି ମନମୋହନ ସାମଲ, ଯିଏ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱରେ ଅଛନ୍ତି। ଆଜି କେବଳ ଯେହେତୁ ଗୋଟିଏ ନାମାଙ୍କନ ପତ୍ର ରହିଛି, ଆଜି 10ଟା ପରେ ସେଇଟା ସେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ, ତାପରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଆଉ କେବଳ ଔପଚାରିକତା ବାକି ରହିଛି। ମନମୋହନ ସାମଲ ପୁଣି ଥରେ ଦଳର ମଙ୍ଗ ଧରିବେ। 3 ବର୍ଷ, ଆସନ୍ତା 3 ବର୍ଷ ପାଇଁ ସେ ଏ ଦାୟିତ୍ୱ ନେବେ। କଥା ହଉଛି, ଏବେ କଣ ରହିବ ମନମୋହନ ସାମଲଙ୍କ ଆଗରେ ଚ୍ୟାଲେଞ୍ଜ, ଆଉ ମନମୋହନ ସାମଲଙ୍କୁ କାହିଁକି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଭରସା କଲେ, ଏ ଦୁଇଟି କଥା। କାରଣ ଗୋଟିଏ କଥା ସ୍ପଷ୍ଟ ହେଇସାରିଛି ଯେ କେନ୍ଦ୍ରୀୟ ନେତୃତ୍ୱ ଭରସା ମନମୋହନ ସାମଲଙ୍କ ଉପରେ କରିବା ପଛର ଯୋଉ ପ୍ରମୁଖ କାରଣ ଗୁଡ଼ିକ ରହିଛି, ତା ଭିତରୁ ଦୁଇଟି କଥା। ଗୋଟିଏ କଥା ହଉଛି ଯେ ତାଙ୍କ ନେତୃତ୍ୱରେ ଯେତେବେଳେ 2023 ମସିହାରେ ସେ ପୁଣି ଥରେ ଦାୟିତ୍ୱ ନେଇଥିଲେ ରାଜ୍ୟ ସଭାପତି ପଦ ପାଇଁ, ରାଜ୍ୟ ସଭାପତି ଦାୟିତ୍ୱ ନେଇଥିଲେ, ଆଉ 2024 ନିର୍ବାଚନରେ ଦଳକୁ ପ୍ରଥମ କରିକି ଓଡ଼ିଶାରେ କ୍ଷମତାକୁ ଆଣିଥିଲେ। ଇଏ ସରକାର ଆସିବା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ 2024ରୁ ଆଜି ପର୍ଯ୍ୟନ୍ତ ସଂଗଠନ ଆଉ ସରକାର ତାଙ୍କ ଭିତରେ ଯୋଉ ତାଳମେଳ ରହିବା କଥା, ଯୋଉ ସମନ୍ୱୟ ରହିବା କଥା, ସେ ସମନ୍ୱୟ ରହିଛି। କାରଣ ଟୋଟାଲ 21ଟି ପ୍ରତିଶ୍ରୁତି ଲୋକଙ୍କ ଆଗରେ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନ ବେଳେ ରଖିଥିଲା। ତା ଭିତରେ 11ଟି ବଡ ବଡ ପ୍ରତିଶ୍ରୁତିକୁ ଆ ଭିତରେ ବର୍ଷକ ଭିତରେ ପୂରଣ କରିସାରିଛି। ଆଉ ଆପଣ ଦେଖିଛନ୍ତି, ନିକଟରେ ଗତ 20 ତାରିଖରେ ଯେତେବେଳେ ଆସିଥିଲେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଭୁବନେଶ୍ୱର ଜନତା ମଇଦାନକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ଟିମକୁ ପ୍ରଶଂସା କରିଥିଲେ। ଆଉ ଇଏ ବର୍ଷକ ଭିତରେ ଯୋଉ ଅଗ୍ରଗତି ହେଇଛି, ସରକାରଙ୍କର ଯୋଉ ପରଫର୍ମାନ୍ସ ରହିଛି, ତାକୁ ନେଇକି ଖୁସି ଜାହିର କରିଥିଲେ। ଆଉ ତାହାର ଇଏ ଗୋଟେ ପ୍ରତିଫଳନ ବୋଲି କୁହାଯାଇ ପାରିବ ଯେ ମନମୋହନ ସାମଲଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଆ ମାଧ୍ୟମରେ ଯେ ରାଜ୍ୟରେ ସରକାରଙ୍କର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଦଳର ମୁଖ୍ୟ ହିସାବରେ ମନମୋହନ ସାମଲଙ୍କର ଯୋଡି ଉପରେ କେନ୍ଦ୍ରୀୟ ନେତୃତ୍ୱ ଭରସା।
ବିଲକୁଲ, ମନମୋହନ ସାମଲ ଯିଏକି ମଙ୍ଗ ଧରିବାକୁ ଯାଉଛନ୍ତି, କେବଳ ଔପଚାରିକତା ବାକି, ଘୋଷଣା ବାକି ରହିଛି, ପୁଣି ଥରେ ହେବେ ରାଜ୍ୟ ବିଜେପି ସଭାପତି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।